Good morning friends. ଆଉ ସକାଳୁ ସକାଳୁ ବିଲରେ କାମ ଥିଲା, ସେଥିପାଇଁ ଗାଡ଼ି ନେଇକି ଆସିଛି। ଦେଖନ୍ତୁ, ଗାଡ଼ି ନେଇକି ଆସିଛି। ଏବେ ଆଉ ଗୋଟେ ବିଲକୁ ଯିବି ସେପଟେ ବୁଲିବା ପାଇଁ। ପଛପଟେ ସେ ବିଲଟା ଅଛି। ଓକେ, ଚାଲନ୍ତୁ ସେ ଯିବା। ପ୍ରତିଦିନ ଯାହା ବି ହେଲେ ସକାଳୁ ସକାଳୁ 2 ଘଣ୍ଟା କରିବାକୁ ପଡ଼ୁଛି କାମ। ଏଇ ଟାଇମ୍ରେ ଆମର ଏଠି ବୁଣା ହେଉଛି ଆମର କୋଳଥ। ଆକ୍ଚୁଆଲି ଟାଇମ୍ରେ ଆମର ବୁଣା ଯାଏ। ଯଦି କାହାର ଦରକାର ଆପଣମାନଙ୍କର ଜଣେଇବେ, କୋଳଥ ନେଇକି ଦେବି। ଓକେ, କମେଣ୍ଟ କରିବେ ଯଦି କାହାର କୋଳଥ ଦରକାର। ଆମ ଗାଁରେ ଖାଲି କୋଳଥ ନୁହେଁ, ବାଦାମ ବି ଚାଷ କରାଯାଏ। ଆଉ ବାଦାମ, କୋଳଥ, ବିରି ସବୁ କିଛି ଆମ ଗାଁ ଚାଷ କରାଯାଏ। କାରଣ ଏଟା ନଦୀ କୂଳ ଜାଗାଟା। ଏଇ ଆଗରୁ ସୁବିଧା ହେଉଛି ନା ପାଣି। ଚାଲ ଆକ୍ଚୁଆଲି ସେ ବିଲକୁ ଯିବା, ତା ସହିତ କଥା ହେବା। ଓକେ। ଆପଣ ଯାହା ବି ଦେଖୁଛନ୍ତି, ଏଇଟା ଆମ ଗାଁର ସବୁ ବିଲ ଏରିଆଟା। ଏଠି 12 ମାସ ଚାଷ କରାଯାଏ ଆକ୍ଚୁଆଲି। ଏଇଥର ଆମର ବୁଣା ହେଉଛି ଏଠି କୋଳଥ। ଆକ୍ଚୁଆଲି ବୁଣା ହେଉଛି ଚାରିପଟ ସାରା। ଯାହା ଦେଖୁଛନ୍ତି ସବୁ ଚାରିପଟ ସାରା କୋଳଥ ବୁଣା ହେଉଛି। ଓକେ, ଆମ ଗାଁରେ ଆକ୍ଚୁଆଲି ସବୁ କିଛି ଅଛି। ଏଇଭଳିଆ ଏରିଆ ଆହୁରି ଅଛି ଯେଉଁଠିକି ହରଡ଼ ବି ଆମ ଗାଁରେ ହୁଏ। ସବୁ କିଛି ଚାଷ ଆକ୍ଚୁଆଲି ଆମ ଗାଁରେ ହୁଏ। ଆପଣ ଯାହା ଦରକାର କମେଣ୍ଟ କରିବେ, ପାଇପାରିବେ। ଓକେ, ଏଇଟା ଆମ ଗାଡ଼ି ଏଠି ଅଛି। ଆଉ ଏ ପାଖରେ ବି ଆକ୍ଚୁଆଲି ନଦୀ କୂଳଟା ଆମର ଅଛି ଆକ୍ଚୁଆଲି ପାଖରେ। ମୁଁ କେବେ ଆମ ଗାଁ ଆପଣଙ୍କୁ ବୁଲେଇବି ନିହାତି। ଆକ୍ଚୁଆଲି ଆମ ଗାଡ଼ିରେ ଗୋଟେ ଫାଳ ଆକ୍ଚୁଆଲି ଖସି ପଡ଼ିଛି ନା, ଏଇଟା ସେଥିପାଇଁ ଆମ ନନା ନେଇକି ଆସିଥିଲେ କିଣିକି, ଏବେ ଲଗେଇମ ଗାଡ଼ିରେ। ଆଉ ତେଲ ବି ନେଇକି ଆସିଥିଲେ ସେଠି, ସେ ତେଲ ପକାଉଛନ୍ତି ଆକ୍ଚୁଆଲି, ଦେଖିପାରୁଥିବେ। କାହିଁକିନା ନନା ଆସିଥିଲେ ତେଲ ନେଇକି, ତେଲ ସେ ଗାଡ଼ିରେ ପକେଇକି ଗାଡ଼ି ଚଲେଇଲେ। ମୁଁ ଏବେ ଘରକୁ ଯାଉଛି। ସକାଳୁ ପୁରା ଆସିଥିଲି, ଖାଇନଥିଲି। ଫାଇନାଲି ଏବେ ସେ ଘରେ ପହଞ୍ଚିଲି। ଏବେ ବ୍ରସ୍ କରିକି ବି ଯାଇନଥିଲି ଆକ୍ଚୁଆଲି ମୁଁ। ଏବେ ବ୍ରସ୍ କରି ଫାଇନାଲ୍ ବ୍ରସ୍ ଫ୍ରସ୍ ସାରିଲିଣି। ଏଇଟା ଦେଖ ଆମ ବାଡ଼ିଟା, ଏଇଟା ଖାଲି ଲଙ୍କା, ବାଡ଼ିଟା ସାରା ଲଙ୍କା। ବ୍ରସ୍ କରିସାରିଲେଣି, ଏବେ ଖାଇବି। ଖାଇକି ପୁଣି ଥରେ ଯିବି ବିଲକୁ, କାମ ଅଛି। ଆଉ ତ ମିସ୍ତ୍ରୀ ଆଜି ଆସିଲାନି। ଓକେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।